ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ମୁଇଁ ଗାଁକେ ପହଞ୍ଚିଲା ପରେ ସକାଳ ସକାଳ ବୁଲି ଆସି ଆମର୍ ଚନ୍ଦ୍ରସେନା ଦାଦା ଘର। ତ ଇ ଘରେ ତାଙ୍କର ନୂଆ ଘର ବନାବା ଲାଗି ଲୋକମାନଙ୍କୁ ଲଗେଇଛନ୍ ଆଉ ଇନେ ବେଲ୍ ଫେଲ୍ ନପା ନପି ଚାଲୁଛେ। ତ ବହୁତ ବଢ଼ିଆ ହେଇଛି ତାଙ୍କର ଘର, ମୁଇଁ ଦେଖିକରି ଖୁସି। ତ ଏଇଟା ହଉଛି ଆମର୍ ପଡ଼ା, ଚିନ୍ଦାଗୁଡ଼ାର ଲାଷ୍ଟ ପଡ଼ା, ବମୁର ପଡ଼ା। ଏଇଟା ହଉଛି ଆମର୍ ପଡ଼ାର ନଜାରା। ଏବାର ଟିକେ ପେନ୍ ପୁନା ପଡ଼ିକରି ଖରାପ ହେଇଯାଏସି ଇ ଗଲି। ତାପରେ ଆମର୍ ଗଲି, ଏଇଟା ଆମର୍ ଗଲିଟା ମେନ୍ ରୋଡ଼ ସାମ୍ନାତି ଅଛି। ଆଉ ଇନେ ଆମର୍ ପାଞ୍ଚ ସାତ ଘରେ ଗୋଟେ ଜାଗାତି ଅଛୁଁ। ଆମର୍ ମ୍ୟାନେଜର ଘର, ଆମର୍ ଘର, ତାପରେ ଆମର୍ ମାଝି ଆଜ୍ଞା ଘର ଗୋଟେ। ତ ତାପରେ ମ୍ୟାନେଜର ଘରକେ ଆମେ ପଲେଇ ଯିମା। ତ ଇନେ ଆମର୍ ଇ ବର୍ଷ ନୂଆଖାଇରୁ ଆରମ୍ଭ ହେବା ଆମର୍ ନାଟ। ତ ସବୁ ଜିନିଷ୍ ପତ୍ରକେ ଆମର ଏଇଟା କଲର୍ କାମ କରୁଛନ୍ ଆମର୍ ସେକେଣ୍ଡ ମ୍ୟାନେଜର ଆଉ ଆମର୍ ଡ୍ରାଇଭର ପିଣ୍ଟୁ ବାବୁ। ତାପରେ ଆମର ମ୍ୟାନେଜର ଲଗେ ଯିମା। ତ ମ୍ୟାନେଜର ଆଜି ଟିକେ ବିଜି ଅଛନ୍। ସେମାନେ ଗୋଟେ ଲାଇନମ୍ୟାନ୍ ଚାକିରି କରସନ୍, ତ ସେଥିର୍ଲାଗି ସେମାନେ ଅଫିସ୍ ଯାଉଛନ୍। ତ ଆମର୍ କେଶବ ମହାଜନ ଏଇଟା କଲର୍ ଫଲର୍ କାମରେ ଲାଗିଛନ୍। ତ କଲର୍ କରି ସାରିଲା ପରେ ଇନେ ସମ୍ବଲପୁରୀ ପ୍ରିଣ୍ଟ ହେବା। ତାପରେ ସନ୍ଧ୍ୟା ହେଇଯାଏସି, ଆମେ ପଲେଇ ଆସୁଁ ଆମର୍ ରାଜା ଖଡ଼ିଆରକେ। ରାଜା ଖଡ଼ିଆରେ ଫୁଟବଲ ମ୍ୟାଚ୍ ଚାଲିଥିସି। ତ ଇନେ ଆମେ ଦେଖ୍ବା ଲାଗି ଡୋଲେ ବାବା, ମୁଇଁ ଆଉ ମୋର୍ ସୁଦର୍ଶନ ଭାଇ, ଆଶୁତୋଷ, ଥୟ, ଏନ୍ତା କରି ଆମେ ପାଞ୍ଚ ଛଅ ଲୋକ୍ ଫୁଟବଲ ଦେଖି ଯାଏସୁଁ। ତ ଆଜିର୍ ମ୍ୟାଚ୍ ଜାମଖୁଟା ଆଉ କଟାବାଞ୍ଜି ଭିତରେ ଥିସି। ଆଜି ଯେନ୍ ଖେଲ୍ଲା ବେଲେ ସେ ଫାଇନାଲ୍କେ ଯିବାର ଥିସି। ତ ଇନୁ ଆମକୁ ଦେଖ୍ବା ଲାଗି ବହୁତ ମଜା ଆସିଯାଏସି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଲୋକମାନେ ଆସିଛନ୍, ପୁରା ଫିଲ୍ଡ ଭରି ଯାଇଛେ, ହଜାର ହଜାର ଦର୍ଶକମାନେ ଅଛନ୍। ଆପଣମାନେ ଦେଖୁନ୍, ଏଇଟା ଆପଣ ଦେଖିପାରୁଥିବେ, ମୁଇଁ ଇନ ବସିଛେଁ ମୋର୍ ଭାଇ ଥୟ ସଙ୍ଗେ। ତାପରେ ତଲେ ବସିଛନ୍ ଆମର୍ ଡୋଲେ ବାବା, ସୁଦର୍ଶନ ଭାଇ, ଆଶୁତୋଷ ବାବୁ, ସମସ୍ତେ ଯାଇଥିନୁ ଦେଖି। ବହୁତ ଭିଡ଼ରେ ଏତେ ସୁନ୍ଦର ଲାଗୁଥିଲା ଆଜିର ଫୁଟବଲ ମ୍ୟାଚ୍ଟା। ଆପଣମାନେ ବି ଦେଖି ଆସିଥିଲେ କମେଣ୍ଟ କରିବେ।
मार दे घिची करी मार।
आगे का आंखों देखा हाल आपको सुनाने के लिए मैं हमारे कमेंटेटर प्रकाश पात्र और धनंजय मलिक को आमंत्रण करूंगा। Mister Patra, over to you. धन्यवाद चुनाव हुआ।
ତାପରେ ଫୁଟବଲ ମ୍ୟାଚ୍ ଦେଖିକରି ସରିଲା ପରେ ଆମେ ପଳେଇ ଆସିଲୁ ଘରକେ। ଘରକେ ଆଇଲା ସମୟକେ ଆମର ଖରିଆର ଥାନା ଛକ ପାଖେ ଟ୍ରାଫିକ୍ ଜାମ୍ ଥିସି। ଆମର ଡୋଲେ ବାବା ଚଲଉଛନ୍, ମୁଇଁ ତାଙ୍କର ପଛଆଡ଼େ ବସିଛେଁ। ଆଉ ମୋର୍ ପଛଆଡ଼େ ଟ୍ରାଫିକ୍ ଖୋଲିଲା ପରେ ବହୁତ ଭିଡ଼ ହେଇଯାଏସି। ତ ଆଜି ଭିଡ଼ିଓ ଭଲ ଲାଗିଥିଲେ ଜୟ ଜଗନ୍ନାଥ।
ଆହା, ଯାହାକୁ ରଖନ୍ତି ଅନନ୍ତ, କେ କରେ ବଳବାନ, କେ କରେ ବଳବାନ। ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ। ଜଳରୁ ରଖିଲେ ଗଜକୁ, କି କରିଲା କୁମ୍ଭୀର, କି କରିଲା କୁମ୍ଭୀର। ମୃଗୁଣୀକୁ ପ୍ରଭୁ ରଖିଲେ, କି କଲା ବାଘ ଛାର।
ପ୍ରହ୍ଲାଦକୁ ପ୍ରଭୁ ରଖିଲେ, କି କରିଲା ହିରଣ୍ୟ, କି କରିଲା ହିରଣ୍ୟ। ବିଭୀଷଣକୁ ପ୍ରଭୁ ରଖିଲେ, କି କରିଲା ରାବଣ। ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଳବନ୍ତ।
ହଁ ହଁ
ଯେତେ ବଳିଆର ହେଇଥିଲେ ମଧ୍ୟ ଭଗବାନ ଯାହାକୁ ରଖବାର ଅଛି, ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ମାଲା
ମାଗୋ ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ।
ଯେତେବେଳେ ଗଜ, ଗଜ ଅର୍ଥ ହେଲା ହାତୀ।
ହାତୀ, ହାତୀ।
ହାତୀ ପାଣି ପିଇ ଯାଇଛେ, ତାକୁ ମହାଶୋଷ ଲାଗିଛେ ଗୋଟେ ପୋଖରୀକୁ।
ହଁ।
ସେ ନେଇ ଜାଣବାର ଯେ ଆଜି ମୋର ଏତେ ବଡ଼ ଘଟଣା ଘଟିଯିବା।
ଘଟିଯିବା,
ଆମେ ରାସ୍ତାରେ ଯାଉଥିମୁ, କେତେବେଳେ ଆମର ଆକ୍ସିଡେଣ୍ଟ ହେବା ଆମେ ତ ଜାଣିନିଥାଉ।
ନାଇଁ, ନାଇଁ, ନାଇଁ।
ତ ପାଣି ପିଇବାକୁ ଯେତେବେଳେ ହାତୀ ଯାଇଛି, ସେହି ସମୟରେ ପାଣି ପିଇଲା ସମୟରେ ହାତୀର ଗୋଡ଼କେ କୁମ୍ଭୀର ଧରିଛେ।
ଧରିଦେଲା।
ହେ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର।
ହଁ।
ତ ସେଇ ସମୟରେ ଅନନ୍ତ ଶଯ୍ୟାରେ ବୈକୁଣ୍ଠପୁରରେ ପ୍ରଭୁ ନାରାୟଣ ଶୋଇଥିଲେ।
ଶୋଇଥିଲେ।
ଆହା, ଭକ୍ତଟେ ମତେ ଡାକ ଦେଲା, ସେ ଭକ୍ତଙ୍କୁ ମୁଁ ନିହାତି ଭାବରେ ରକ୍ଷା କରିମି ବୋଇଲା।
ହଇକ।
ଆଉ ପ୍ରଭୁ ନାରାୟଣ ଗରୁଡ଼ ପୃଷ୍ଠରେ ବିରାଜମାନ କରି କରି ଆସିଲେ।
ଆସିଲେ।
ତ ସେଟା ତ ତମେ କହିଦେଇଛ, ହାତୀର ଚାରିଟା ଗୋଡ଼, କୁମ୍ଭୀରର ଚାରିଟା ଗୋଡ଼, ଗରୁଡ଼ର ଦୁଇଟା ଗୋଡ଼, ପ୍ରଭୁ ନାରାୟଣଙ୍କର ଦୁଇଟା ଗୋଡ଼।
ଆରୁ କୁମ୍ଭୀରର ଜୀବନ ଯେ।
ଆଉ ଭଗବାନଙ୍କର ହସ୍ତରେ ତାଙ୍କର ମୃତ୍ୟୁ ହେଲା। ଆଉ ସେ ବୈକୁଣ୍ଠକେ ଯାଇଥିଲେ।
ଗଲେ।
ଏହିପରି ଜାଣ ସୁଜନେ ପୁରାଣର ବିଧାନ, ପୁରାଣର ବିଧାନ। ଭୁଲ ଥିଲେ କ୍ଷମା କର ହେ ଆହେ ସଭାର ଜନ।